ଗୋଟେ ଦିନର କଥା, ଗୋଟେ ବହୁତ ବଡ଼ ମ୍ୟୁଜିୟମ ଥିଲା। ସେ ମ୍ୟୁଜିୟମ ଭିତରେ ଏମିତି ଗୋଟେ ରୁମ୍ ଥିଲା, ଯାହାକି ପୁରା ମିରରରେ ବନା ହୋଇଥିଲା। ସେ ରୁମ୍ର କାନ୍ଥ ସହ ସେ ରୁମ୍ର ଫ୍ଲୋର ବି ପୁରାପୁରି ମିରରରେ ତିଆରି ହୋଇଥିଲା। ଗୋଟେ ଦିନ ରାତିରେ ସେ ମ୍ୟୁଜିୟମର ସିକ୍ୟୁରିଟି ଗାର୍ଡ ସେ ରୁମ୍କୁ ଲକ୍ କରିବାକୁ ଭୁଲିଯାଏ ଆଉ ଜଲ୍ଦି ଜଲ୍ଦିରେ ସେଠାରୁ ଚାଲିଯାଏ। ରାତି ସମୟରେ ଗୋଟେ କୁକୁର ଆକ୍ସିଡେଣ୍ଟାଲି ସେ ରୁମ୍ ଭିତରକୁ ଚାଲିଯାଏ। ସେ ଯେମିତି ରୁମ୍ ଭିତରକୁ ଯାଏ, ତାକୁ ତା ଚାରିପାଖରେ ଡଗ୍ସ ଦେଖାଯାଏ। ଏହା ଦେଖିକି ସେ କୁକୁରଟି ଭାବେ କି ତାକୁ ଚାରିପାଖରୁ କୁକୁରମାନେ ଘେରି ପକାଇଛନ୍ତି। ଏହା ଦେଖି ସେ ବହୁତ ଡରିଯାଏ ଆଉ ନିଜର ରିଫ୍ଲେକ୍ସନ ଉପରେ ଭୁକିବାକୁ ଷ୍ଟାର୍ଟ କରିଦିଏ। ଯେତେବେଳେ ସେ ଭୁକେ, ତ ତାର ରିଫ୍ଲେକ୍ସନ ବି ଭୁକୁଥିବାର ଦେଖାଯାଏ। ଏହା ଦେଖି ସେ ଆହୁରି ଅଧିକ ଡରିଯାଏ ଆଉ ପୁଣି ସେ ଆହୁରି ବହୁତ ବହୁତ ଜୋରସେ ଭୁକିବାକୁ ଲାଗେ। ସାରା ରାତି ତା ସହ ଏଇଟା ହୁଏ। ତା ପରଦିନ ଯେତେବେଳେ ସିକ୍ୟୁରିଟି ଗାର୍ଡ ସେ ମିରର ରୁମକୁ ଯାଏ, ତ ତାକୁ ସେଠି ଗୋଟେ ଡଗ୍ର ବଡି ପଡ଼ିଥିବାର ଦେଖିବାକୁ ମିଳେ। କଥା ଏଇଆ କି ସେ ଡଗ୍ଟି ମରିସାରିଥିଲା। ରାତିରେ ସେ ଡଗ୍କୁ କ୍ଷତି ପହଞ୍ଚାଇବା ପାଇଁ ସେଠି କେହି ବି ନଥିଲେ, କିନ୍ତୁ ତଥାପି ସେ ଡଗ୍ ନିଜ ରିଫ୍ଲେକ୍ସନ ସହ ଲଢ଼ି ଲଢ଼ି ମରିଗଲା। ସେମ୍ ଜିନିଷ ଆମ ଲାଇଫରେ ବି ହୁଏ। ଆମ ପାଖରେ ଏଠି ସେଠି ଯାହା ବି ଜିନିଷ ଥାଏ, ସେସବୁ ଆମର ହିଁ ଭାବନା, ଆକ୍ସନ ଆଉ ଥଟ୍ର ରିଫ୍ଲେକ୍ସନ ହୋଇଥାଏ। ଦୁନିଆ ଏକ ମିରର ଭଳି ଅଟେ। ଆମେ ସେଥିରେ ଯେମିତି ଆକ୍ଟ କରୁ, ସେମିତି ଆମ ଆଖପାଖରେ ବି ହୋଇଥାଏ। ଯଦି ଆମେ ନେଗେଟିଭ ଭାବୁ, ତ ଆମ ଆଖପାଖରେ ନେଗେଟିଭିଟି ହିଁ ରୁହେ ଆଉ ଆମେ ନେଗେଟିଭ ହିଁ ଅନୁଭବ କରୁ। ତ ସବୁବେଳେ ନିଜକୁ ପଜିଟିଭ ରଖିବାକୁ ଚେଷ୍ଟା କର ଆଉ ଅନ୍ୟମାନଙ୍କ ସହ ଭଲ ବ୍ୟବହାର କର। ଆଉ ଯଦି ତମେ ଏଇ କାହାଣୀକୁ ଅନ୍ୟ ଲୋକଙ୍କ ପାଖକୁ ପଠେଇବାକୁ ଚାହୁଁଛ, ତ ଏଇ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ୟୁଟ୍ୟୁବ୍ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ତୁମ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କର ଆଉ ଖୁସିରେ ରୁହ ଆଉ ଜୀବନରେ ଆଗକୁ ବଢ଼। Wish you all the best.